ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଘୁମୁସର ଦକ୍ଷିଣ ବନଖଣ୍ଡ ଭଞ୍ଜନଗରର ଆସିକା ବନାଞ୍ଚଳ ଅଧୀନରେ ଥିବା ଇକୋ ଟୁରିଜିମ୍ ସେଣ୍ଟର ଚେରାମାରିଆରୁ ଏକ ରାଲିରେ ବାହାରି କରାଞ୍ଜେଇ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକକୁ ସଫେଇ କରିଥିଲେ। ଆସିକା ବିଜ୍ଞାନ କଲେଜର ଏନ୍ଏସି ଛାତ୍ର ଓ ଛାତ୍ରୀମାନେ, ବନ ସୁରକ୍ଷା ସମିତି କର୍ମଚାରୀ, ମୃଗ ସୁରକ୍ଷା ସମିତି ପ୍ରମୁଖ ଏହି ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ପରିବେଶ ଦୂଷିତ ହେଉଛି, ଜଳସ୍ତର କମିବାରେ ମଧ୍ୟ ଲାଗିଛି ଏବଂ ପ୍ଲାଷ୍ଟିକ ବ୍ୟବହାର ବନ୍ଦ ନହେଲେ ଆଗାମୀ ଭବିଷ୍ୟତ ଅସୁବିଧାର ସମ୍ମୁଖୀନ ହେବାର ଦେଖାଦେଇଛି ବୋଲି ଆସିକା ଏମ୍ପି ପ୍ରମିଳା ବିଷୋୟୀ, ଜିଲ୍ଲା ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ ଏବଂ ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।